ସୁନା ଦୋକାନୀ ହୋଇଯାଆନ୍ତୁ ସାବଧାନ, ଗ୍ରାହକ ବେଶରେ ବୁଲୁଛନ୍ତି ଚୋର। ଦୋକାନକୁ ଆସିଲେ, ଜିନିଷ ଦେଖିଲେ, ସୁଯୋଗ ଦେଖି ହାତ ସଫା କରି ଗାୟବ ହୋଇଗଲେ। ଏଣିକି ସୁନା ଦୋକାନୀ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଗ୍ରାହକ ବେଶରେ ବୁଲୁଛନ୍ତି ଚୋର। ଆପଣଙ୍କ ଦୋକାନକୁ ଆସିବେ, ଜିନିଷ ଦେଖିବେ ଆଉ ସୁଯୋଗ ଦେଖି ହାତ ସଫେଇ କରି ଫେରାର ହୋଇଯିବେ। ହଁ ଆଜ୍ଞା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସହରରେ। ସେମିଳିଗୁଡ଼ା ସହରର ନନ୍ଦପୁର ରୋଡ଼ରେ ଥିବା ତାରିଣୀ ଜୁଏଲାରୀ ନାମକ ଏକ ଅଳଙ୍କାର ଦୋକାନରୁ 15 ଜୁଲାଇ ଅପରାହ୍ନରେ ଆସିଥିଲେ ଜଣେ ଗ୍ରାହକ। ତାଙ୍କ ସାଙ୍ଗରେ ଥିଲେ ଜଣେ ସହଯୋଗୀ। ଦୋକାନୀ ଗିରୀଶ ଚନ୍ଦ୍ର ସାହୁଙ୍କୁ ମାଗିଥିଲେ ରୂପା ଡେଉଁରିଆ। ତାର ମୂଲ୍ୟ ପଇଠ କରି ପୁଣି ମାଗିଥିଲେ 100 ମିଲିଗ୍ରାମର ବିଶୁଦ୍ଧ ସୁନା। 100 ମିଲିଗ୍ରାମ ବିଶୁଦ୍ଧ ସୁନା ନେଇ ତାର ମଧ୍ୟ ମୂଲ୍ୟ ପଇଠ କରିଥିଲେ। ଆଉ ତାପରେ କରିଥିଲେ ଏମିତି ଯାଦୁ ଯେ ଦୋକାନରୁ ଗାୟବ ହୋଇଯାଇଥିଲା ସୁନା। ଏନେଇ ଦୋକାନୀ କିଛି ମଧ୍ୟ ଜାଣିପାରିନଥିଲେ। ଯେତେବେଳେ ଜାଣିଲେ, ସେତେବେଳେ ଦୋକାନରୁ ଚୋରି ହୋଇସାରିଥିଲା। ଘଟଣାସ୍ଥଳରୁ ହାତ ସଫା କରି ଦୁଇ ଚୋର ଚମ୍ପଟ ମାରି ସାରିଥିଲେ। ପରେ ଦୋକାନୀ ଶ୍ରୀ ସାହୁ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସିସିଟିଭିରେ କଏଦ ହୋଇଛି ଦୁଇ ଚୋରଙ୍କ ହାତ ସଫେଇର ଖେଳ। ସେମିଳିଗୁଡ଼ା ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଥିବା ବେଳେ ଘଟଣାଟି ଏବେ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏପଟେ ମୁଣ୍ଡରେ ହାତ ଦେଇ କେବେ ଚୋର ଧରାପଡ଼ିବେ ଆଉ ତାଙ୍କ ଜିନିଷ ଫେରି ପାଇବେ, ସେହି ଚିନ୍ତାରେ ଅପେକ୍ଷା କରିଛନ୍ତି ଦୋକାନୀ ଗିରୀଶ ଚନ୍ଦ୍ର ସାହୁ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ସନ୍ତୋଷ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।